ତରଣୀ ପୋଡ଼ ଆଜ୍ଞା, ବୋରମୁଣ୍ଡା। ସେ ମୋର୍ ଭାଞ୍ଜି ହନ୍, ତାକର୍ ନାଁ ନେପୁର ଗହିର। ନାଇଁ, ଈଶ୍ୱର ପାଇବାଟା ତ ଆମର୍ ଘରେ ରହୁଥିଲେ, ଛୋଟ୍ ଦିନୁ ରହିକରି ଯାନା ଆନା କରିକରି ରହୁଥିଲେ ଆମର୍ ଘରେ। ଆରୁ ହେଦିନ ବୋଲବାର୍କେ ଆମେ ସକାଳୁ ଆଗେ ମୁଇଁ ଜାଣିଲି ଯେ ସେମାନେ ନି ଥାଇ ଘରେ। ଏଇଟା କାର୍ତ୍ତିକ ବୁଡ଼ି ଗୁଡ଼ା ଯାଇଛନ୍ ବୋଲିକିରି ଆମେ ହେତ୍କି ସକାଳୁ ନିଘା ନି କରି ଧ୍ୟାନ ନି ଦେଇ। ଫେର୍ ଦେଖିଲୁ କିଛି ସମୟ ପରେ କି ନି ଆସିଲେ ବୋଲେ ଟିକେ କେହିଁ ଗଲେ ବୋଲିକିରି ଇଆଡ଼େ ସିଆଡ଼େ ଟିକେ ଦେଖବାର୍ ପଡ଼ଲା। ଫେର୍ ଆଗରୁ କାଁ ହେଇଥିଲା କି ପଛେ ମନେ ଭିତରେ ଏଇଟା ଲାଗଲା ଯେ ସେ ଗୋଟେ ପିଲା ଦୁଇ ତିନି ଥର ସେ ତାକେ ନେଇ ବି ଯାଇଥିଲା, ନେଇକରି ଗାଁ ତରୁ ନିଆର ଛାଡ଼ିଦିଏ ଅଧା ଦୂରେ। ବୋଇଲେ ତେହେରୁ ହେନ୍ତା ବୋଲିକିରି ସେ ମୋ ନାନୀ ଘରକେ ମୋର୍ ଭାଇ କହିଗଲା, ଏନ୍ତା ସେନ୍ତା ମୋର୍ ଭାଞ୍ଜି ଘରେ ନେଇନ ବୋଲିକିରି। ସେନ ବି ନୁରା ଖୋଜା ପଚରା ଉଚରା ଫୋନ୍ 5 ଦିନ କରା କରି ନି ମିଳିଲେ। ଫେର୍ ହେଟା ବେଲୁ ବେଲାଡ଼େ ପେଇଗଲୁ ସେ ମୁର୍ଦା ସେ ନଲିଆନୁ। ତାର୍ ନାଁ ମୁଇଁ ହଁ ଫଲସାପାଲି ବୋଲସନ୍, ମୁଇଁ ତାହାକୁ ମାନକେ ନି ଜାନି। ହଁ, ସେନ୍ତା ସମ୍ପର୍କ ହେଇଥିବା ଆଜ୍ଞା, ନା ତ ଜଣେ ନିଜେ ଆମର ହେ ଗାଁନୁ ଏନ୍ତା ଫୋନ୍ କରିଦେଲେ ମାନେ ସେ ମୋର୍ ଭାଞ୍ଜି ବି ତାଙ୍କର ଥିଲା ସମ୍ପର୍କ। କାଁ ହେଲେ ଯେ ସେମାନେ ଦୁଇଥର ପଲେଇ ଯାଇଥିଲେ ନୁ। ହଁ, ପଲେଇ ଯାଇଥିଲେ ବୋଲେ ନିଅନ ଆର୍ ଅଧା ଦୂରେ ଛାଡ଼ିକିରି ପଲେଇ ଯାଅ ହେଇଥିବା ଆଜ୍ଞା। ଦେଖୁନ୍, ଏଟା ବିଚାର କରୁନ୍। କାଇଁ ଏଇଟା କେନ୍ତା କରି ସୁସାଇଡ଼ ବୋଲି ଭାବି ନି ପାରବାର୍ କି ମର୍ଡ଼ର ବୋଲି ଭାବି ନି ପାରବାର୍, ଏଇଟା ଆପଣ ବି ଦେଖୁନ୍ ତ, ଆମେ ନି ଜାନିପାରୁ। ବାଦ ବାକି ଏନ୍ତା କରି ହେବାଟା କାଲୁ ହେଲା ନି ଥାଇ, ସକାଲୁ ମୁଁ ଦେଖିଛେ। ଆଘାତ ଟିକେ ଲାଗିଛେ ଆଜ୍ଞା, ବେକା ଲାଗିଛେ। ସେଟା କେନ୍ତା କରି କହିପାରମା? ଜଣଙ୍କର ଦୋଷ ଦେବାଟା ଭଲ ନା ସେ ନା ଦେଖିକରି। ହଁ ଆଜ୍ଞା।